तो कहती हूँ बच्चा भी लेके देखा है, डीलर को भी देखा है, हमको नहीं मिलता। हम झूठ कहते, छोटे बच्चों को भी पूछो, मैं दूसरे घर में कट के आई, मेरे बच्चा भी कटेगी जिंदगी अच्छा नहीं। मेरे सवार गिर गिर के उसका सिर में कुछ काम देता है। पहले वार्ड मेंबर भी पहले थे, सरपंच भी थे, कुछ नहीं कार्ड बना अभी तक हम कैसा मैं।
ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର ଖାଉଟି କଲ୍ୟାଣ ଯୋଜନାରୁ ବଞ୍ଚିତ ରସୁଲପୁର ଗ୍ରାମର ଦୁଇ ପରିବାର। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ବିରତୋଳ ପଞ୍ଚାୟତରେ ଥିବା ରସୁଲପୁର ଗ୍ରାମର ଦୁଇ ପରିବାର ଲୋକେ।
फैमिली मेंबर कितना है?
हमारा तीन बेटी थे, एक बेटी गांव में और दो बेटी शादी हो गई और दो लड़का।
क्या चाहते हैं आप?
कुछ नहीं मिलता हमको, कैसा हम कहेंगे को।
सरकार को क्या मैसेज देंगे?
मैसेज देते हैं यही बात कि हमको कुछ साहाଯ୍य करो, हमारा आदमी बीमार है, कितना पैसे का दवा खाता है, मिलता ही नहीं। अभी एक महीने से दवा है नहीं, मैं कितना परेशान होती हूँ, रात रात पेशाब झाड़ा हो जाता है, घर घर का बस्ता 12 बज गया अभी मेरा। मैं दूसरे घर में 20 बरस से कट, मेरी बेटी सब शादी हो गई, मैं घर को आई, मेरा बच्चा कितना तकलीफ से मेरे बच्चे घर बनाए, मैं अभी तो सुख करूँगी, अभी दुख का जिंदगी आ गया मेरे को।
आपका सरपंच इस बारे में बोलने से कुछ नहीं बोलता है?
कहने से तो आज मिला कल मिला कहते, मैं कहाँ से ला।
सरपंच, आप जो इधर का जो सरपंच है उसका नाम क्या है?
मामा।
ନାଁ କ'ଣ?
ସେନାଜ ପରମିନ।
କ'ଣ ରହିଛି ଆପଣଙ୍କ ଅଭିଯୋଗ?
ଆମର ରାସନ କାର୍ଡ଼ ନାହିଁ, ଆମର କିଛି ନାହିଁ। ଆମର ଯଦି ଯାଉଛି କହିବାକୁ, ସେ କହୁଛି ତମର କାର୍ଡ଼ ନାହିଁ। ଆମର କ'ଣ ବୁଝିବି? ଏ ଯେଉଁ
କିଏ କହୁଛନ୍ତି ଆପଣଙ୍କୁ? କିଏ କହୁଛନ୍ତି ଆପଣଙ୍କୁ?
ସେ କହୁଛନ୍ତି, ଏଇ ସରପଞ୍ଚ କହୁଛନ୍ତି। ସେ ଆମର ଏଠିର ସରପଞ୍ଚ ଅଛି, ତା ହାତ ଦେହରେ ତ ସବୁ ଅଛି। ଆମେ ଯଦି କହୁଛି, ସେ ଏଇ କଥା କହୁଛି। ଆମେ କେଉଁଠି ଯିବି, କାହାକୁ କହିବି? ଆମେ ଚୁପଚାପ ହେଇକିରି ଗରିବ ଲୋକ। ଏ ଯେଉଁ ଲକଡାଉନ୍ ହେଉଛି, କାହା ଏକ ଉପରେ ହେଇନାହିଁ, ସବୁ ଉପରେ ହେଇଛି। ଆମେ ଯଦି କହିଛୁ, ଆମର କିଛି ଶୁଣିନାହିଁ। ଆମର ଘର ନିଦରେ ନା ଆମ ସ୍ୱାମୀ ମୂଲ ନାଗୁଛି। ଯଦି 15-20 ହଜାର, 25,000 ଟଙ୍କା ପାଉଥିଲେ, ଇଏ କ'ଣ BPL ଚାଉଳର ଆମର କ'ଣ ସେଠି ଅଛି? ପିଲା ଦୁଇଟା ଆମେ କ'ଣ ଖାଇବେ? ଯେଉଁ ଲକଡାଉନ୍ ଚାଲିଛି, କେତେ ମାସ ଚାଲିବ, ବର୍ଷେ ଚାଲିବ, କିଏ କହିବ ସେ କଥା? ଉପର ଯେଉଁ ଅର୍ଡ଼ର ହେଉଛି ସବୁ ଏମିତି ମୂଲ ନାଗୁଛି, ମୂଲ ବି ବନ୍ଦ।
କେମିତି କ'ଣ ଆପଣ ଚଳୁଛନ୍ତି?
ଅଇକ କେମିତି ଚାଲୁଛି? ବହୁତ ଆମ କଷ୍ଟରେ ରହୁଛି।
ଆପଣଙ୍କ ପରିବାର କେତେ ଜଣ?
ଚାରିଜଣ।
ତ ବହୁ ଅସୁବିଧାରେ ଆପଣ ଅଛନ୍ତି ଯେ କି ଆପଣଙ୍କ କଥା ସରପଞ୍ଚ ଶୁଣୁନାହାନ୍ତି। କ'ଣ କହିବେ
କ'ଣ କରିବି ଆମେ? କିଛି ସୁବିଧା ଆମର ଜମି ନା ଜଗ ଅଛି ନା କିଛି ଚାକିରି ଅଛି। ଗଭର୍ଣ୍ଣମେଣ୍ଟ ଯଦି ଏତେ ସାହାଯ୍ୟ କରିଛି, କ'ଣ ଗରିବ ଲୋକର ବାହାର କରିନାହିଁ? ସେ ଯଦି ଆମର ସରପଞ୍ଚ ଭଲ ମନ୍ଦ ସବୁ ଇଏ ଗାଁରେ ଭିତରେ ଆମେ ଗରିବ ଅଛି, ଯଦି ନ ଶୁଣିବ, ଆମ କାହାକୁ ଯାଇକି କହିବି?
କ'ଣ କହିବେ ସରକାରଙ୍କୁ ଆପଣ?
କ'ଣ କରିବି? ଆମ କିଛି ସାହାଯ୍ୟ କର। ଏ ପଇସା ପତ୍ର ବି ମିଳିଲା ନାହିଁ, କିଛି ନାହିଁ। କେମିତି ଆମେ ପିଲାକୁ ନେଇକରି ଚାଲିବି? ଏଇ ହେଲା କଥା। ଅବି ଲକଡାଉନ୍ କେତେ ଦିନ ଚାଲିବ, 2 ବର୍ଷ ଚାଲିବ, କେହି କହିବ ହେବ ନାହିଁ। ଆମେ କ'ଣ କରିବି, କ'ଣ ଖାଇବୁ? ଆମକୁ ଟିକେ ସାହାଯ୍ୟ କର।
ସୂଚନା ମୁତାବକ, ଦୀର୍ଘ ଦିନ ଧରି ଏସ୍କେ ଜହିର ହୁସେନଙ୍କ ପତ୍ନୀ ସେନାଜ ପରମିନ, ଉମର ଅଲ୍ଲୀଙ୍କ ପତ୍ନୀ ରହେମତୁନ ବିବି ପଞ୍ଚାୟତଠୁ ନେଇ ବ୍ଲକ ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ଖାଉଟି କଲ୍ୟାଣ ଯୋଜନାରେ ନିଜ ପରିବାରକୁ ସାମିଲ କରିବା ପାଇଁ ଯେତେ ଦରଖାସ୍ତ ଦେଇ ଅଭିଯୋଗ କରୁଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦୁଇ ପରିବାରଙ୍କ ଗୁହାରି କେହି ଶୁଣିନଥିବା ଜଣାପଡ଼ିଛି। ଅଭିଯୋଗ ଅନୁସାରେ ଘରେ ପାଇଠି କରି ଦିନେ ଖାଇଲେ ଦିନେ ଉପାସ ରହୁଥିବା ବେଳେ ସେନାଜ ପରମିନ ଦୀର୍ଘ ଦିନ ଧରି ରାଜ୍ୟ ସରକାରଙ୍କର ଖାଉଟି କଲ୍ୟାଣ ଯୋଜନାରେ ସାମିଲ କରି ଖଣ୍ଡିଏ ରାସନ କାର୍ଡ ପାଇଁ ବାରମ୍ବାର ଦରଖାସ୍ତ ଦେଇଥିଲେ ମଧ୍ୟ ତାଙ୍କ ଗୁହାରି କେହି ଶୁଣି ନଥିବା ସେ କହିଛନ୍ତି। ଅପରପକ୍ଷେ ଦୌଡ଼ି ଦୌଡ଼ି ରାସନ କାର୍ଡ ନହେବା ଯୋଗୁଁ ଏସବୁ କାରଣ ପାଇଁ ବିରତୋଳ ସରପଞ୍ଚ ରୁକ୍ସାନା ବେଗମଙ୍କୁ ସମ୍ପୂର୍ଣ୍ଣ ଭାବେ ଦାୟୀ କରିଛନ୍ତି। ଅନ୍ୟପଟେ ବିରତୋଳ ପଞ୍ଚାୟତର ସରପଞ୍ଚ ରୁକ୍ସାନା ବେଗମ ସମସ୍ତ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ଦରଖାସ୍ତ ଦେବା କ୍ଷଣି ସେ ବ୍ଲକ ସପ୍ଲାଇ ଇନ୍ସପେକ୍ଟରକୁ ଜଣାଇବା ସହ ସେମାନଙ୍କର ରାସନ କାର୍ଡ ହୋଇଛି, ଲକଡାଉନ ପରେ ଦିଆଯିବ ବୋଲି ସେ କହିଛନ୍ତି।
ଆପଣଙ୍କ ପରିଚୟ?
ମୋର ନାଁ ହେଉଛି ରୁକ୍ସାନା ବେଗମ, ବିରିତୋଳ ସରପଞ୍ଚ, ତିର୍ତ୍ତୋଲ ବ୍ଲକ।
ଅଭିଯୋଗ ଆସୁଛି ଯେ ରାସନ କାର୍ଡ଼ କରିବାରେ ଆପଣମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି।
ସେମାନଙ୍କ ଆମ ରାସନ କାର୍ଡ଼ ପାଇଁ ଫର୍ମ ଦେଇଛନ୍ତି, ସେ ଆମେ ନେଇକି ବ୍ଲକରେ ପକାଇଛୁ। ଏବେ କରୋନା ଇଏରୁ ବନ୍ଦ ଅଛି, ସେଇଥିପାଇଁ ଆମେ କିଛି କରିପାରୁନୁ, ବନ୍ଦ ଅଛି।
ରାସନ କାର୍ଡ଼ କରିଦେବା ପାଇଁ ଆପଣ ତ ସେମାନଙ୍କୁ କିଛି ଅର୍ଥ ମାଗୁଛନ୍ତି କି?
ଏସବୁ ମିଥ୍ୟା।
ସେମାନଙ୍କ ରାସନ କାର୍ଡ଼ କିଛି ମାନେ ତଥ୍ୟ ଅଛି କି ଆପଣଙ୍କ ପାଖରେ, ରାସନ କାର୍ଡ଼ କରିଦେଇଛନ୍ତି କି କ'ଣ ରାସନ କାର୍ଡ଼ କରିବା ପାଇଁ?
ଆମେ ରାସନ କାର୍ଡ଼ କରିଦେଇଛୁ, ଲେକିନ୍ ଆମେ କିଛି ପଇସା ପତ୍ର କାହାକୁ ମାଗିନୁ ନା ନେଇନୁ। ଏସବୁ ପୁରା ମିଥ୍ୟା ଅଭିଯୋଗ ମୋ ନାଁରେ ଗପୁଛନ୍ତି।
ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇ ପରିବାରକୁ ଖାଉଟି କଲ୍ୟାଣ ଯୋଜନାରେ ସାମିଲ କରି ସେମାନଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ଶକ୍ତି ପ୍ରସାଦ ଭୁଜବଳଙ୍କ ରିପୋର୍ଟ, PTV news.